ଯିବାରେ ଟାଇମ୍ ହେଇଗଲା ବହୁତ।
କଣ କଥା ନା?
ହୁଁ, ତୁ ଶୁଣ।
ହଁ।
ଏ ଚାବିଟା ନେ, ମୁଁ ଟିକେ ବ୍ୟସ୍ତ ଅଛି, ଲକ୍ କରିଦେବୁ ଆଉ ଦେଖି ଚାହିଁ ସବୁ ହେଲା। ଆଜିକା ଚୋର ଫୋର ବହୁତ ହଉଛି, ଦେଖିକି।
ହଁ, ସବୁ। ହଁ।
ହେଲା, ମନ କରିକି।
ହଁ, ବନ୍ଦ କରିବି, ବନ୍ଦ କରିବି ଆଉ।
ଭୁଲ କରିବୁନି।
ନା, ଭୁଲ କରିବିନି।
ହଉ ତାହେଲେ ଜଲ୍ଦି।
ହ୍ୟାଲୋ, ହଁ, ଟିକେ ରୁହ, 5 ମିନିଟ୍ ରହିଛି ନା, 5 ମିନିଟ୍ ରହିପାରିବନି? କବାଟ ଲଗେଇ ଦିଅ। ହଉ, ତମେ କଥା ହେଇସାର, ଯିବା ବସିକରି। ହଉ, ତମେ ଠିକ ଅଛି। ହଁ, ଠିକ କଥା, ଏସବୁ ତ ଠିକ କଥା ଆଉ।
ଇଏ କଣ ଖୋଲା ଅଛି ଆଜି? ବୋଧେ କେହି ନାହାନ୍ତି ଏଇଠି। ଆଜି ତ ଏଇଠି ଖାଲି ମୋର ରାଜ। କଣ ଲାଇଟ୍ ଫାଇଟ୍ ନାହିଁ? ନେଇ ତ ହେଲା ଲାଇଟ୍।
ବିଲେଇଟା ବୋଧେ ଆସିଛି ନା କଣ? ହଉ, ଶୋଇପଡ଼େ ଟିକେ। ଚୋର, ଦେଖିଆ ଟିକେ। କେବେ ତୁ?
ଭାଇ, ଏମିତି ପଳେଇ ଆସିଥିଲି ଭାଇ ମୁଁ।
ଚଷମା ଖୋଲ।
ଭାଇ, ମୁଁ ଏମିତି ପଳେଇ ଆସିଲି।
ଟୋପି ଖୋଲ, ଖୋଲ।
ଭାଇ।
ଖୋଲ।
ଭାଇ।
କଣ ପାଇଁ ଆସିଛୁ ଏଠୁ?
ଭାଇ, ଏମିତି ପଳେଇ ଆସିଥିଲି ଆଉ।
କୁଆଡ଼େ ଆସିଥିଲୁ?
ଭାଇ, ଏମିତି ଆସିଥିଲି ଜିମ୍ ଫିମ୍ କରିବା ପାଇଁ।
ତୋ ଚେହେରା, ତୋ ପ୍ୟାଣ୍ଟ ସାର୍ଟ, ତୁ ତ ଭଲ ଘର ଛୁଆ ଭଳିଆ ଦେଖାଯାଉଛୁ। ତୁ କଣ ପାଇଁ ଆସିଥିଲୁ?
ଭାଇ, ଆସିଥିଲି ଭାଇ ଟିକେ ଜିମ୍ କରିବା ପାଇଁ।
କେତେ ଥର ଏମିତି ଆଇଲୁଣି?
ଭାଇ, ଆସେ ଏମିତି ଆଉ ମଝିରେ ମଝିରେ।
ଚାବି କୋଉଠୁ ପାଉ?
ଚାବି ଭାଇ ଅଛି ମୋ ପାଖରେ।
ଚାବି ଅଛି?
ମୋ ଗୋଟେ ସାଙ୍ଗଟା ବନେଇକି ଦେଇଛି।
ମୁନୁ, ଆଇଲୁ? ମୁନୁ, ଆସିଲୁ?
ଆଜ୍ଞା।
ଏ ର ଶୁଣାଇଛି କି ନାଇଁ?
ହଁ, ପୁରା ମାରିକି ଆସିଛି ପୁରା।
ତ ଇଏ କୁଆଡୁ ଆସିଲା? ଇଏ କାମ କରୁଛୁ ନା ଏଠି? କାମ କରୁଛୁ, ଭଲସେ କରୁଛୁ କାମ। ଇଏ କାମ କରୁଛୁ ତ ମୋବାଇଲ ଦେଲୁ ଦେଖିବା। ଏଠୁ ଗପୁଛୁ କାହା ସାଙ୍ଗରେ? 2 ଘଣ୍ଟା ହେଲା ଧରିକି ଗପୁଛୁ କାହା ସାଙ୍ଗରେ?
ନା, ମୁଁ ତ ଚାବି ଲଗେଇଦେଲି ସାର୍।
ତ ଇଏ କିଏ? ଇଏ କିଏ? ଇଏ କୁଆଡୁ ଆଇଲା?
କିଏ? ତାକୁ ମୁଁ ଚିହ୍ନିନି, ସତ କହୁଛି, ମୁଁ ତାକୁ ଚିହ୍ନିନି, ଜମାରୁ ଚିହ୍ନିନି।
ତାକୁ ବାହାର କର ଆଉ ଚାବି ଯାଇକି ମାରିକି ଆଏ।
ହଁ, ମୁଁ ଯାଉଛି, ଏବେ ମାରିଦଉଛି।
ଆବେ ତାକୁ ବାହାର କର, ତାପରେ ଯାଇ ମାରିବୁ।
ଟିକେ କଥା ହେଇଛି, ଗର୍ଲଫ୍ରେଣ୍ଡ କଥା କଲ୍ କରିଛି।
ଗର୍ଲଫ୍ରେଣ୍ଡ ବେ, 10:22 ହେଲାଣି, ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛ? କଣ କଥା ହଉଛ?
କଥା ହେଇଯିବା, ଟିକେ ଭଲ ଲାଗୁଛି ଆଉ।
ବେ, 10:22 ହେଲାଣି, କାମ ଦାମ କିଛି ନାହିଁ। ତତେ କହିଥିଲି ନା ଜିମ୍ ବନ୍ଦ କରିବା ପାଇଁ?
ଭୁଲ ହେଇଛି, ମୁଁ ଯାଉଛି, ତାଲା ମାରିଦଉଛି ଆଉ।
ତ ୟା କଥା ଆଗ ବିଚାର କର। କିଏ ବେ ତୁ?
ଭାଇ, ମୁଁ ଗୋଟେ ନିରୀହ ଘରର ଛୁଆ। ଜଷ୍ଟ ମୁଁ ଇଏ ପାଇଁ ଚୋରି କରିଥିଲି, ପରିସ୍ଥିତିରେ ପଡ଼ିକି ମୁଁ ଚୋରି କରିଥିଲି।
କଣ ପାଇଁ? କଣ ପାଇଁ? କଣ ପାଇଁ ଚୋରି କରୁଥିଲୁ?
ଘର ସମସ୍ୟା ପାଇଁ ଭାଇ ଚୋରି କରୁଥିଲି। ତାପରେ ଆହୁରି ଜିମ୍ ମୁଁ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଜିମ୍ରେ ଚୋରି କରିବି, ମାନେ ମାସକୁ ମାନେ 3500 4000 ଦେଇକି ଜିମ୍ କରିପାରିବି। ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ମୁଁ ସେଇଥିପାଇଁ ତ ଜିମ୍ କରେନି। ମୁଁ ସେଇଥିପାଇଁ ଆପଣମାନେ ଶୋଇଗଲା ପରେ ମୁଁ ଏଠୁ ଆସିକି ଚୋରି ମାନେ ଚୋରି କରିଲେ ମୁଁ ଟିକେ ଜିମ୍ କରିଦିଏ। ଆଉ ଗୋଟେ ମୋର ସାଙ୍ଗଟା ଯିଏ ମୋତେ ଚାବି ଦେଇଥିଲା, ସିଏ ବି ଆସେ ବେଳେବେଳେ, ସିଏ ବି ଜିମ୍ କରିଦିଏ। ଆଉ ଆମେମାନେ ମିଶିକି ଟିକେ ଜିମ୍ କରିଦେଇକି ପଳାଉ। ଆଜି ଦେଖିଲି ଯେତେବେଳେ ଆପଣଙ୍କର କବାଟ ଖୋଲା, ତାପରେ ସବୁ କିଛି ଆପଣଙ୍କର ଖୋଲା ମେଲା ଥିଲା, ସେଇଥିପାଇଁ ମୁଁ ପଶିଗଲି। ଦେଇକି ମୁଁ ଟିକେ ଜିମ୍ କରିଥାନ୍ତି, ଏତିକି ଭିତରେ ତ ଆପଣ ଧରି ପକେଇଲେ।
ଶୁଣ ବାବୁ, ତୁ କ'ଣ ପାଇଁ ଆସିଥିଲୁ ଚୋରି ପାଇଁ ନାହିଁ ସେଟା ମୁଁ ଜାଣିଲି, କିନ୍ତୁ ଗୋଟେ କାମ ତୁ କର, ତୁ ଆଉ କେବେ ଚୋରି କରିବୁନି। ତୋର ଜିମ୍ କରିବାର ଅଛି। ଅଭାବ, ଅସୁବିଧା, ଦୁଃଖ, ଗରିବୀ, ଦରିଦ୍ରତା କୌଣସି ଟ୍ୟାଲେଣ୍ଟକୁ ଲୁଚେଇ ପାରେନି। ତୋର ଜିମ୍ କରିବା ଉଚିତ, ତୁ ଜିମ୍ କରିବୁ ଆଉ ଦିନ ସକାଳେ ଆସିକି ଜିମ୍ କରିବୁ। ଆଉ ଯେତିକି ମୁଁ ତୋତେ ଜିମ୍ ଲାଇନରେ ଯେତେ ଉପରକୁ ଯିବା କଥା ତୋତେ ମୁଁ ନେଇକି ଯିବି ଗୋଟେ ଗୁରୁ ହିସାବରେ, ଆଉ ତୁ ବହୁତ ବଡ଼ ମଣିଷ ହବୁ। ତେଣୁ ଆଜିଠୁ ସେ କାମ ସବୁ ଛାଡ଼, ଆଉ ଆଜିଠୁ ଆଶୀର୍ବାଦ ଗ୍ରହଣ କର। ଆଜିଠୁ ଚୋରି କାମ ଛାଡ଼ିଦେ, ଆଉ ଜୀବନରେ କେବେ ଚୋରି କରିବୁନି। ଏ ଦୁନିଆରେ ସବୁଠି ଗୋଟେ ଭଲ ବଡି ବିଲ୍ଡର, ଭଲ ବିଜନେସମ୍ୟାନ, ଭଲ ଟ୍ରେନର ଗୋଟେ ତୁ ହବୁ। ଆଜିଠୁ କେବେ ଚୋରି କରିବୁନି, ଏତିକି ମନେ ରଖିଥା। ଗରିବ ପରିବାର, ଅଭାବ, ଦୁଃଖ, ମା ବାପା ନଥାନ୍ତୁ, କିଛି ଯାଇ ଆସେନି। ତୋର ପରିଶ୍ରମ, ହାର୍ଡୱାର୍କ ତୋତେ ଦିନେ ବହୁତ ଉପରକୁ ନେବ, କିନ୍ତୁ କେବେ ବି ଭୁଲ ରାସ୍ତା, ଭୁଲ ବାଟରେ କେବେ ଆସିବୁନି। ଯାହା ହେଇଛି ଠିକ ହେଇଛି, କିନ୍ତୁ କେବେ ଭୁଲ କରିବୁନି। ସର୍ବଦା ମୋର ଆଶୀର୍ବାଦ ଅଛି। ଯା ବୁନୁ, ତାକୁ ନେଇଯାଅ, କାଲିଠୁ ସକାଳେ ଆସିବ, ହେଲା? ଯାଅ ଆ।
ବେଶ ପଳା, ତୁ ଯା, ଯା ପଳା। ଆସିକି ତୁ ଯା ପଳା। ହଁ, କାଲି ତ ଯା, ଶୋଇଯା। ରାତି ସାରା ଉଦ୍ଦେଶ୍ୟ ମୋ ସହ ମୁଁ ସହ ଗର୍ଲଫ୍ରେଣ୍ଡ କଥା ହେଇପାରିନି, କିଛି ନାହିଁ।
ଆପଣ ଚାବିଟା ଭଲସେ ଲଗାନ୍ତୁ।
ହଁ, ଲଗେଇକି ଯାଉ, ଯା, ଆଉ ଗାଡ଼ି।